ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଫୁଲ୍ ଦମରେ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ କିଛି ଖବର। ନିଶ୍ଚିତ ଭାବରେ ପାର୍ବଣର ଋତୁ ଆସିଯାଇଛି। ଏ ବର୍ଷରେ ଦୁର୍ଗା ପୂଜା ଚାରିଆଡ଼େ ଅନୁଷ୍ଠିତ ହେବ ଏବଂ ପାର୍ବଣର ପହିଲି ସ୍ପର୍ଶରେ ହିଁ କଟକର ବାତାବରଣରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ରବିବାର ପବିତ୍ର ମୂଳାଷ୍ଟମୀରୁ ବିଧି ମୁତାବକ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି ଷୋଳ ପୂଜା। କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ରବିବାର ସନ୍ଧ୍ୟାରେ ଘଟ ସ୍ଥାପନ କରାଯାଇଛି। ଏଥର ପ୍ରଥମ ଥର ଲାଗି ଶତାଧିକ ମହିଳା ଏହି ପର୍ବରେ ସାମିଲ ହୋଇଥିଲେ।
ଇଏ ହେଲା ପାର୍ବଣର ଆଦ୍ୟ ପର୍ବ। ବିଧି ମୁତାବକ ପବିତ୍ର ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ସମସ୍ତ ଶକ୍ତିପୀଠରେ ଚାଲିବ ମାଙ୍କର ଷୋଳ ପୂଜା। ରବିବାର ମହାନଦୀରୁ ଘଟ ଆସିବା ସହିତ କଟକ ଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା। ପାର୍ବଣ ଲାଗି ଏଥର କଟକ ଚଣ୍ଡୀଙ୍କ ପୀଠକୁ କୁଇଣ୍ଟାଲ କୁଇଣ୍ଟାଲ ଫୁଲରେ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ମନ୍ଦିର ଓ ତାର ଚତୁଃପାର୍ଶ୍ୱ ବି ଖୁବ୍ ସୁନ୍ଦର ଦିଶୁଛି। ତେବେ ପାର୍ବଣ ଆରମ୍ଭ ହୋଇଯାଇଥିବାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଛି।
କାର୍ଯ୍ୟକ୍ରମ ଏତେ ବେଶୀ ହେଇଗଲାଣି ଆଜିକାଲି, ଧାଁ ଦୌଡ଼ ଭିତରେ ଲୋକ ସାଧାରଣତଃ ଭୁଲି ଯାଇଥାନ୍ତି ଈଶ୍ୱରଙ୍କୁ। ଆଜିକାଲି କିଛି ଦିନ ହେଲା ଈଶ୍ୱର ବିଶ୍ୱାସଟି ପୁଣି ଥରେ ଫେରି ଆସୁଛି। ଲୋକମାନେ ଆମ ଠାକୁରଙ୍କୁ ଭଲ ଭାବରେ ଦେଖିବା ପାଇଁ, ଭଲ ଭାବରେ ଦେଖାଇବା ପାଇଁ ଟିକେ ଆକୃଷ୍ଟ ହେଉଛନ୍ତି।
ପୂଜାର ପାଖେଇ ଆସିଲା ମାନେ ବିଭିନ୍ନ ଟାଇପ୍ର ସବୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ, କିଣାକିଣି। ଆଉ ଏଇ ବର୍ଷ ତ ନୂଆ କରିକି ହେଇଛି, ମା କଟକ ଚଣ୍ଡୀଙ୍କର ମନ୍ଦିରରେ ଏମିତି ସଜାସଜି ହେଇଛି, ବହୁତ ଭଲ। ଏଇଟା ଗୋଟେ ୟୁନିକ୍।
କଟକିଆଙ୍କ ଜୀବନଚର୍ଯ୍ୟା ସହିତ ଦଶହରା ପର୍ବର ଏକ ବିଶେଷ ସମ୍ପର୍କ ରହିଛି। ପାର୍ବଣ ଆସିଲେ ସେମାନଙ୍କ ମଧ୍ୟରେ ଉନ୍ମାଦନା ଭରିଯାଏ। ପ୍ରତ୍ୟେକ ମହିଳାଙ୍କ ଲାଗି ଷୋଳ ପୂଜା ବିଶେଷ ମହତ୍ତ୍ୱ ରଖେ, କାରଣ ଏହି 16 ଦିନ ଏମାନେ ନିଜ ନିଜ ଘରେ ଅତି ନିଷ୍ଠାର ସହ ଶକ୍ତି ଉପାସନାର ବ୍ରତୀ ଭାବେ ଜୀବନ ଜିଇଁବେ।
ଏ ବର୍ଷ ଯେତିକି ହେଇଛି ମାଙ୍କର, ମାଙ୍କ ଦୟାରୁ ହେଇଛି। ତା ପର ବର୍ଷଠୁ ଅଧିକା ବଢ଼ିକିରି ଆହୁରି ବି ହବ, ବଡ଼ ଧରଣର ହବ ଏଇ ପାର୍ବଣଟା।
ଭିନ୍ନ ଲାଗିଲା ଏଇ ଯେଉଁ କଳସ ଯାତ୍ରାଟା, ଏଇଟା ନୂଆ ଭିନ୍ନ ଲାଗିଲା। ଏମିତି କେଉଁଠି ବି ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
କଟକରେ ଥିବା ସମସ୍ତ ଶକ୍ତିପୀଠମାନଙ୍କରେ ସିନା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି, କିନ୍ତୁ ସହରର ସମସ୍ତ ମଣ୍ଡପରେ ମଧ୍ୟ ପୂଜା ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।